ବ୍ରହ୍ମପୁରସ୍ଥିତ ଉତ୍କଳ ଆଶ୍ରମ ରୋଡରେ ବରିଷ୍ଠ ସମାଜସେବୀ ଶ୍ରୀମତୀ ସରିତା ପଣ୍ଡା ସମାଜରେ ସଂସ୍କାର ଆଣିବାର ଶପଥ ନେଇ ସମାଜରେ ବିତରଣ କରିଚାଲିଛନ୍ତି ସୁଖ, ଶାନ୍ତି ଓ ନିରୋଗମୟ ଜୀବନର ବାର୍ତ୍ତା। ପ୍ରାକୃତିକ ଉପାୟରେ ଶରୀରକୁ ସୁସ୍ଥ ରଖିବାର ଉପାୟ ସହ ଆଧ୍ୟାତ୍ମିକତାର ବାର୍ତ୍ତା ତାଙ୍କ ଦ୍ୱାରା ପ୍ରଦାନ କରାଯାଉଥିବାର ଲକ୍ଷ୍ୟ କରାଯାଇଛି। ନିଜେ ଏକ ଟ୍ରଷ୍ଟ ଗଠନ କରି ଏହି ମହାନ ଯାତ୍ରାରେ ସେ ଯାତ୍ରୀ ସାଜିଛନ୍ତି। ଜଣେ କାଉନସିଲର ଭାବରେ ସେ ଯେତିକି ଜନପ୍ରିୟ, ତାଠାରୁ ଅଧିକ ପରିଚିତ ହୋଇପାରିଛନ୍ତି ସମାଜସେବା କରିବାର ନିସ୍ୱାର୍ଥପର ପ୍ରଚେଷ୍ଟା ଜରିଆରେ। ଉଭୟ ଶାରୀରିକ ଓ ମାନସିକ ସମସ୍ୟାକୁ ନିଜର ଅମୃତ ବାଣୀ ଦ୍ୱାରା ହରଣ କରିପାରୁଥିବା ଏକ ବିରଳ ଚରିତ୍ର ଆଜି ଆମ କ୍ୟାମେରାରେ। ତେବେ ଚାଲନ୍ତୁ, ତାଙ୍କଠାରୁ ଶୁଣିବା ତାଙ୍କ କର୍ମମୟ ଜୀବନର ଗୁମର କଥା।
ମୁଁ ସରିତା ପଣ୍ଡା, ଜଣେ ସାମାଜିକ କର୍ମୀ।
ତ ମ୍ୟାଡ଼ାମ୍, ଏଇ ଯେଉଁ ପରମ୍ପରା ରହିଛି ଏବଂ କୁଶଳ ଆମର ପ୍ରତିଷ୍ଠା ଗ୍ରୁପ୍ KSPH ରହିଛି ଏବଂ ଆମର ଉପହାର ଏବଂ ଗିଫ୍ଟ ପ୍ୟାକ୍ ଏବଂ ମେଡ଼ିସିନ, ନିଜର ହାତ ଲେଖା ବହିପତ୍ର ଏ ଟୁ ଜେଡ୍, ଏହା କରିବାର ଆପଣଙ୍କର ଅଭିପ୍ରାୟ କ'ଣ ମ୍ୟାଡ଼ାମ୍?
ପ୍ରଥମେ ତ ସମାଜରେ ଗୋଟେ ସୁଖ, ଶାନ୍ତି, ନିରୋଗମୟ ଜୀବନର ବାର୍ତ୍ତା ମୁଁ ଦେଉଛି ଏବଂ ଆମର ସଂସ୍କୃତି ପରମ୍ପରାକୁ ଫେରାଇ ଆଣିବା ପାଇଁ ମୁଁ ସଂକଳ୍ପବଦ୍ଧ ଏବଂ ଗୋଟେ ପରିବର୍ତ୍ତନର ସ୍ୱପ୍ନ ମୁଁ ଦେଖିଛି। ସେଥିପାଇଁ ମୋର ସ୍ୱଲିଖିତ ପୁସ୍ତକ ଏବଂ ହର୍ବାଲ ମେଡ଼ିସିନ ମାଧ୍ୟମରେ ମୁଁ ଅନେକ ଦୁଃଖ, ଦରିଦ୍ର, ନିଷ୍ପେଷିତ ଲୋକମାନଙ୍କର ସେବା କରିପାରୁଛି। ତାପରେ ମୁଁ ନିଜ ହାତରେ ମାଟି ପାତ୍ରରେ ଖାଦ୍ୟ ପ୍ରସ୍ତୁତ କରି ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ପରସି ଆସିଛି। ସେମାନଙ୍କୁ ଏହାର ଉପଯୋଗିତା ଓ ଉପକାରିତା ବୁଝାଉଛି। ମୋର କନସେପଚୁଆଲ ଗିଫ୍ଟ ପ୍ୟାକ୍ ମାଧ୍ୟମରେ ସମାଜରେ ଗୋଟେ ସୁସମ୍ପର୍କର ପ୍ରତିଷ୍ଠା ହେବ ବୋଲି ମୁଁ ଆଶା ରଖିଛି ଏବଂ ମୁଁ ବିଭିନ୍ନ ସଭା ସମିତି ଆଉ ମୋର ଭିଡ଼ିଓ ମାଧ୍ୟମରେ ଆଉ ସମ୍ବାଦପତ୍ରରେ ମଧ୍ୟ ମୁଁ ନେଚୁରାପାଥିର ପ୍ରସାର କରୁଛି ଆଉ ଲୋକମାନଙ୍କର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ମୁଁ ମୋର ପ୍ରଚେଷ୍ଟା ଜାରି ରଖିଛି। ମୁଁ ମୋର ସବୁ କାମ ମୋର ଟ୍ରଷ୍ଟ କୁଶଳ ସ୍ୱଦେଶ ପ୍ରତିଷ୍ଠା ଗ୍ରୁପ୍ ଇଣ୍ଡିଆ ଆନୁକୂଲ୍ୟରେ କରୁଛି। ମୁଁ ପ୍ରଥମେ ଜଣେ ସାଧାରଣ ମହିଳା ଥିଲି। ଜୀବନରେ କିଛି କରିବାକୁ ନିର୍ଣ୍ଣୟ କରି ଆଜିକୁ ପ୍ରାୟ 5-6 ବର୍ଷ ତଳେ ଈଶ୍ୱରଙ୍କ କୃପା, ଗୁରୁଜନଙ୍କ ଆଶୀର୍ବାଦ, ଲଘୁଜନଙ୍କ ସ୍ନେହ, ମୋ ସ୍ୱାମୀଙ୍କ ସାହାଯ୍ୟ ସହଯୋଗ ଏବଂ ଏକମାତ୍ର ପୁତ୍ରର ଉତ୍ସାହ ଉଦ୍ଦୀପନା ଯୋଗୁଁ ମୁଁ ଆଜି ଏସବୁ କରିବାକୁ ଆଗେଇ ଆସିଛି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥ, ଫୋକସ୍ ପ୍ଲସ୍।
ଆଗକୁ ମୋର ଏପରି ଅନେକ ପ୍ରଚେଷ୍ଟା ରହିବ ଜଗତ କଲ୍ୟାଣ।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମର ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।